ମୁଁ ସିଓର ପଲ୍ଲବୀ ନିଶ୍ଚୟ ଦେଖିଥିବେ। ତମେ ତାଙ୍କୁ ଏତେ ବୋକି ଭାବନି, କାରଣ ତାଙ୍କ ନଜର କୌଣସି ଜିନିଷ ଉପରେ ଖସିଯାଏନି। ମୋତେ ଲାଗୁଛି ପଲ୍ଲବୀଙ୍କର ଆମ ଉପରେ ସନ୍ଦେହ ଆସିଗଲାଣି। କାଲି ଇନାଗୁରେସନ୍ ଡେରେ ଆମେ ଯେଉଁଟା ହସି ହସି କଥା ହେଉଥିଲେ, ସେସବୁ କିଛି ଠିକ୍ ନଥିଲା ନନ୍ଦିନୀ। ତା ପରଠୁ ପଲ୍ଲବୀ ମୋ ସହିତ ବଡ଼ ଅଜବ ବିହେଭ୍ କରୁଛନ୍ତି।
ତାହେଲେ ତମେ କ'ଣ ଭାବୁଛ, ଆମେ କ'ଣ କରିବା ଉଚିତ? ପଲ୍ଲବୀ ଦେଖିଦେବେ, ସେ ଦେଖିଦେଲେ ଖରାପ ଭାବିବେ, ସେଇଥିପାଇଁ କ'ଣ ଆମେ ଆଉ କେବେ ବି କଥା ହେବାନି? ଗୋଟିଏ ଘରେ ରହି ପରସ୍ପର ଅଜଣା ଅଚିହ୍ନା ଭାବେ ରହିବା?
ନାଇଁ, ମୁଁ ସେ କଥା କହୁନି ନନ୍ଦିନୀ। ଆକ୍ଚୁଆଲି ଆମେ ଆମ ରିଲେସନସିପ୍ର ସୀମା ଭିତରେ ରହିବା ଉଚିତ।
What do you mean? କୋଉ ସୀମା କଥା କହୁଛ ଆଦର୍ଶ? ମୁଁ ଏମିତି କ'ଣ କରିଦେଲି ଯେ ତମେ ମୋତେ ସୀମା ଭିତରେ ରହିବା କଥା କହୁଛ?
ନନ୍ଦିନୀ, ବୁଝିବାକୁ ଚେଷ୍ଟା କର, ମୁଁ ଏବେ ବାହା ହେଇସାରିଛି। ତମେ ଯେମିତି ହସି ହସି ମୋ ହାତ ଧରିଦେଲ, ହସି ହସି ମୋ କାନ୍ଧରେ ମୁଣ୍ଡ ରଖିଥିଲ, that was not right. ଏକଥା ପୁଣି ଆଉ ଥରେ ହେବା ଉଚିତ ନୁହେଁ। ଆଜି ପରଠୁ ଆମେ ଯେତେବେଳେ ହିଁ କଥା ହେବା, କେବଳ ବିଜନେସ୍ ରିଲେଟେଡ଼ କଥା ହେବା, ଆଉ ସେଇଟା ହିଁ ଆମ ପାଇଁ ମଙ୍ଗଳ ହେବ।
ଆଦର୍ଶ, ତମେ ଟିକେ ଓଭର ରିଆକ୍ଟ କରୁଛ, ଆଉ ସେଇ ଚକ୍କରରେ କାହା ସହିତ କେମିତି ବିହେଭ୍ କରିବା ଦରକାର ସେଇଟା ତମେ ମୋତେ ଶିଖେଇବା ପାଇଁ ଚେଷ୍ଟା କରୁଛ, ଯୋଉଟାକି ମୋତେ ଆଦୌ ବି ପସନ୍ଦ ନୁହେଁ।
ମତେ ସେ ନନ୍ଦିନୀ ଆଦୌ ପସନ୍ଦ ଲାଗୁନି ପଲ୍ଲବୀ। ତାର ଚାଲିଚଳଣି, କଥାବାର୍ତ୍ତା, ରଙ୍ଗଢଙ୍ଗ ଏସବୁ ଠିକ୍ ଲାଗୁନି ମତେ। ଆଦର୍ଶ ସହିତ ସେ ଅଧିକ ଫ୍ରେଣ୍ଡଲି ହେବାକୁ ଚେଷ୍ଟା କରୁଛି।
ସାନମା, ସତ କହିବାକୁ ଗଲେ ମତେ ବି ତା ବ୍ୟବହାର ଗୁଡ଼ା ଭାରି ଅଜବ ଲାଗୁଛି। କିଏ ଜାଣେ ସିଏ ଏସବୁ ଜାଣିଶୁଣି କରୁଛି କି ତା ନେଚର ହିଁ ଏମିତି।
ପଲ୍ଲବୀ, ତୋ ନିଜର ବଡ଼ପଣ ହିଁ ସବୁବେଳେ ତୋର କ୍ଷତି କରାଉଛି। ଦେଖ, ବହୁତ ହେଇଗଲା ତୋର ଏଇ ମଦର ଟେରେସା ଗୁଣ, କିନ୍ତୁ ଏଥର ତୁ ଆଉ ରିସ୍କ ନେନି, ମୁଁ କହିଦଉଛି। ବହୁତ କଷ୍ଟରେ ତୁ ରୂପସା ପାଖରୁ ମୁକ୍ତି ପାଇଛୁ, ପୁଣି ଏ ନନ୍ଦିନୀ ଯଦି ସେଇଭଳିଆ ହବ ନା, ତାହେଲେ ତୁ ସାରା ଜୀବନ ସଂଘର୍ଷ କରି କରି କଟିଯିବ ସିନା, ତୁ କେବେ ବି ସୁଖ ପାଇପାରିବୁନି ପଲ୍ଲବୀ। ଦେଖ ପଲ୍ଲବୀ, ନନ୍ଦିନୀ ଭଲ ହଉ କି ଖରାପ ହଉ, ତୁ କିନ୍ତୁ ଆଦର୍ଶ ସହିତ ତାକୁ ଏତେ କ୍ଲୋଜ୍ ହବାକୁ ଦେନି। ଏବେଠୁ ତା ଲଗାମ ତତେ ହାତରେ ଧରିବାକୁ ପଡ଼ିବ ପଲ୍ଲବୀ। ତା ନହେଲେ ନେଡ଼ିଗୁଡ଼ ଯଦି କହୁଣିକି ବୋହିଯିବ ନା, ସେତେବେଳେ ତୋ ପିଠିରେ କେହି ବି ପଡ଼ିବେନି। ଆଜି ସକାଳେ ଦେଖିଲୁ ତ ପଲ୍ଲବୀ, ସେ ଆଦର୍ଶ ସହିତ କେମିତି ଯୁକ୍ତି କରୁଥିଲା। କାମ ପାଇଁ ଯୁକ୍ତି କରିବା କିଛି ଖରାପ କଥା ନୁହେଁ, କିନ୍ତୁ ତା କଥା କହିବାର ଶୈଳୀ, ତା ଆଟିଟ୍ୟୁଡ୍ ଏସବୁ ଆଦୌ ମୋତେ ଠିକ୍ ଲାଗିଲାନି ପଲ୍ଲବୀ। ତେଣୁ ଏବେଠୁ ତାକୁ କହିଦେବାକୁ ପଡ଼ିବ ସେ ତା ସୀମା ଭିତରେ ରହିବା ଉଚିତ।
ବାରମ୍ବାର ତମେ ମତେ ମୋ ସୀମା କଥା କାହିଁକି ମନେ ପକେଇ ଦଉଛ ଆଦର୍ଶ? ବାରମ୍ବାର କହି ଚାଲିଛ ଆମେ କେବଳ ଫ୍ରେଣ୍ଡ ଥିଲେ, ଆମେ କେବଳ ଫ୍ରେଣ୍ଡ ଥିଲେ। ଆମେ କେବଳ ଫ୍ରେଣ୍ଡ ନଥିଲେ ଆଦର୍ଶ, ତାଠାରୁ ଆହୁରି ଅଧିକା କିଛି ଥିଲେ, ଯୋଉଟାକି ତମେ ଭଲ ଭାବରେ ଜାଣିଛ।
ହଁ ଥିଲେ, କାରଣ ସେତେବେଳର ସମୟ କିଛି ଅଲଗା ଥିଲା, ଆଉ ସେତେବେଳେ ଆମ ମାଇଣ୍ଡ ଏତେ ମେଚର୍ଡ ହେଇନଥିଲା ନନ୍ଦିନୀ। କାରଣ ସେତେବେଳେ ଆମ ଭିତରେ ଯାହା ବି ରିଲେସନ୍ ଥିଲା ସେ କେବଳ ତମ ସାଇଡ଼ରୁ ଥିଲା, ମୋ ସାଇଡ଼ରୁ କିଛି ବି ନଥିଲା। ମୁଁ ତମକୁ ସେତେବେଳେ ବି ମୋ ଫ୍ରେଣ୍ଡ ବୋଲି ଭାବୁଥିଲି, ଆଉ ଆଜି ବି ମୋ ଫ୍ରେଣ୍ଡ ବୋଲି ଭାବୁଛି। ତା ଛଡ଼ା ଆଉ କିଛି ବି ନୁହେଁ, କିଛି ବି ନୁହେଁ।
Oh no! Adarsh! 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 Adarsh, ରୁହ Adarsh. Sorry, I am really sorry. ମୁଁ ଟିକେ ଅଧିକା ଇମୋସନାଲ ହେଇଯାଇଥିଲି।
ଏନିୱେ, ମୁଁ ବି କୋଉ ତମ ପାଖରୁ ଅଧିକ ଆଶା ରଖୁଛି, କିନ୍ତୁ ପ୍ଲିଜ୍ ଆଦର୍ଶ, ତମେ ମୋତେ ଏମିତି ଆଭଏଡ଼ କରି ଚାଲିଯାଅନି। ଆମର ସେଇ ପୁରୁଣା ଫ୍ରେଣ୍ଡସିପ୍କୁ ମନେ ପକାଇ ଆଟଲିଷ୍ଟ ଜଣେ ଫ୍ରେଣ୍ଡ ହିସାବରେ ତ ମୋ ସହିତ କଥା ହୁଅ। ମୁଁ କେବଳ ତମଠୁ ସେତିକି ଚାହେଁ ଆଦର୍ଶ। ତା ଛଡ଼ା ତମେ ଆମ ବିଷୟରେ ପଲ୍ଲବୀକୁ ଆଉ ଘର ଲୋକ ସମସ୍ତଙ୍କୁ ଏସବୁ କଥା କହିଦେଉନ କାହିଁକି ଆଦର୍ଶ, ଯେ ଆମେ କେବଳ କଲେଜ ଫ୍ରେଣ୍ଡ ଥିଲେ, ଏଥିରେ କ'ଣ ଫରକ ପଡ଼ିବ? ଦେଖ, ତମର ଯଦି କହିବାକୁ ସାହସ ହଉନି ତାହେଲେ ତମେ ମୋତେ କୁହ, ମୁଁ ନିଜେ ଯାଇକି କହିଦେବି।
କେହି ନା କେହି କହିବା ତ ଦରକାର ନା ପଲ୍ଲବୀ। ଯଦି ତୁ ନ କହିବୁ ତାହେଲେ ମୁହେଁ ମୁହେଁ ନନ୍ଦିନୀକୁ ମୁଁ କହିଦେବି। କିନ୍ତୁ ମୁଁ ଭାବୁଛି ମୁଁ କହିବା ଅପେକ୍ଷା ତୁ କହିବାଟା ଭଲ ହବ।
ଆପଣ ଚିନ୍ତା କରନ୍ତୁନି ସାନମା, ମୁଁ ନନ୍ଦିନୀ ସହିତ ଏ ବିଷୟରେ କଥା ହେବି। ମୁଁ ଏବେ ଆଉ ସେ ପୁରୁଣା ପଲ୍ଲବୀ ହେଇକି ନାହିଁ। ରୂପସାକୁ ମୁଁ କେମିତି ବୁଦ୍ଧି ଶିଖେଇଲି ଆପଣ କ'ଣ ଭୁଲିଗଲେଣି ସେ କଥା? ଏବେ କାହାକୁ କେମିତି କୋଉ ଉପାୟରେ ଆୟତ୍ତ କରାଯାଇପାରିବ ସେସବୁ ମୁଁ ଜାଣିସାରିଲିଣି ସାନମା।
ମୋର ତ ଆରମ୍ଭରୁ ତୋ ଉପରେ ବିଶ୍ୱାସ ଥିଲା ପଲ୍ଲବୀ।
ପଲ୍ଲବୀ, ସବୁ ରେଡି ହେଇଗଲାଣି, ଚାଲ ଯିବା, ଫଟୋ ଉଠିବ।
ଆଜ୍ଞା ସାନମା, ବହୁତ ଦିନ ହେଲାଣି ମୁଁ ମୁନମୁନ ସହିତ କଥା ହେଇନି। ତାକୁ ମୁଁ କଲ୍ କରୁଛି, ସେ ନା ମୋ କଲ୍ ରିସିଭ୍ କରୁଛି ନା ମୋତେ କଲ୍ ବ୍ୟାକ୍ କରୁଛି। ମୁଁ ଭାବୁଛି ଆଜି ଫଟୋ ସୁଟ୍ ପରେ ମୁଁ ଯାଇ ତା ସହିତ ଦେଖା କରି ଆସିବି।
ହଁ ହଁ, ଠିକ୍ ଅଛି। ମୁଁ ଏଇଠି ଅଫିସରେ ଅଛି, ତୁ ଯା ତା ସହିତ ଦେଖା କରିକି ଆ।
ଆଜ୍ଞା ମାମା, ଚାଲନ୍ତୁ।
ଆମ ବିଷୟରେ ତମେ ପଲ୍ଲବୀଙ୍କୁ କିଛି ବି କହିବନି ନନ୍ଦିନୀ। ମୁଁ ଆଜି ପଲ୍ଲବୀଙ୍କୁ ସବୁ କଥା କହିଦେବି। ଏସବୁ ତମେ ମୋତେ ମୋ ୱେରେ ହ୍ୟାଣ୍ଡେଲ୍ କରିବାକୁ ଦିଅ, କାରଣ ପଲ୍ଲବୀ ଆରମ୍ଭରୁ ବହୁତ ବଡ଼ ମାନସିକ ଆଘାତ ପାଇଛନ୍ତି। ଆଉ ମୁଁ ଚାହୁଁନି ତାଙ୍କ ମନରେ ଆଉ କଷ୍ଟ ହଉ। ତମେ ଅଫିସ୍ ଯାଅ, ମୋର ଟିକେ କାମ ଅଛି, ମୁଁ ପରେ ଅଫିସ୍ ଯିବି।
ଛି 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 ଛି, ତତେ ଦେଖିଲେ ଜଣା ପଡୁନଥିଲା ତୁ ଏତେ ନୀଚ କାମ କରିବୁ ବୋଲି। ସତରେ ତୁ ଏତେ ତଳକୁ ଖସିଗଲୁ? କି ଯୁଗ ହେଲା କେଜାଣି, ଆଜିକାଲିକା ପିଲାମାନଙ୍କ ମୁହଁରେ ଲାଜ ସରମ ବୋଲି କିଛି ନାହିଁ।
ଦେଖନ୍ତୁ, ମତେ କିଛି ଦିନ ସମୟ ଦିଅନ୍ତୁ। ମୁଁ ତା ଭିତରେ ଅଲଗା ଘର ଖୋଜି ଏଠୁ ଚାଲିଯିବି।
ବହୁତ ସମ୍ଭାଳି ଗଲି ମୁନମୁନ ତତେ। ମୁଁ ତତେ ଆଉ ଗୋଟେ ମୁହୂର୍ତ୍ତ ଏ ଘରେ ରହିବାକୁ ଦେବିନି। ତୁ ଏଇ ମୁହୂର୍ତ୍ତରେ ଏବେ ଏଇ ଘର ଛାଡ଼। ଏଇ ଚାହିଁଛ କଣ ବେ? ଫୋପାଡ଼ ତା ଜିନିଷ ସବୁ।
ଭାଇ ରହିଯାଆନ୍ତୁ, ଭାଇ ଫୋପାଡ଼ନ୍ତୁନି, ଭାଇ ଭାଇ ରହିଯାଆନ୍ତୁ, ଦୟା କରନ୍ତୁ ଭାଇ, ଭାଇ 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 ପ୍ଲିଜ ଫୋପାଡ଼ନ୍ତୁନି ଭାଇ।
କାନ୍ଦିନି ମୁନମୁନ, ତୁ କାନ୍ଦିନି, ମୁଁ ଆସିଗଲିଣି ନା, ସବୁ କିଛି ଠିକ୍ ହେଇଯିବ। ମତେ କହ କ'ଣ ହେଇଛି? ଏମାନେ ସବୁ ତ ଜିନିଷପତ୍ର କାହିଁକି ଫିଙ୍ଗା ଫୋପଡ଼ା କରୁଛନ୍ତି?
ତାକୁ କଣ ପଚାରୁଛୁ ବା? ମତେ ପଚାର, ମୁଁ କହିବି। ତମେ ଦି ଜଣ ଯାକ ହଉଛ କ୍ୟାରେକ୍ଟରଲେସ୍। ତୁ ଥିଲାବେଳେ ଯାହା କାରନାମା ତ କରୁଥିଲୁ କରୁଥିଲୁ, ତୁ ଗଲା ପରେ ଇଏ ତା କାରନାମା ଦେଖେଇ ଦେଇଛି।
ଏତେ ଲମ୍ବା ଚଉଡ଼ା ଭାଷଣ ଶୁଣିବା କିଛି ଦରକାର ନାହିଁ, ସିଧା କୁହନ୍ତୁ କ'ଣ ହେଇଛି।
ଇଏ ତା ମୁହଁ କଳା କରିଛି, ବାହା ନ ହେଇ ବି ପ୍ରେଗନାଣ୍ଟ ଅଛି।
ପଲ୍ଲବୀ, ସବୁ କିଛି ଶେଷ ହେଇଗଲା। ପଲ୍ଲବୀ, ସବୁ କିଛି ଶେଷ ହେଇଗଲା। ମୁଁ ବର୍ବାଦ ହେଇଗଲି ପଲ୍ଲବୀ।
ଏ ଜଲ୍ଦି ବାହାର ଯା ଏଠୁ, ନହେଲେ ଏମାନଙ୍କୁ କହିବି ଧକ୍କା ମାରି ଏ ଘରୁ ବାହାର କରିଦେବେ।
ଆପଣ କ'ଣ ବାହାର କରିବେ? ମୁଁ ନିଜେ ହିଁ ଆପଣଙ୍କ ଭଳି ସ୍ତ୍ରୀ ଲୋକ ଘରେ ମୋ ସାଙ୍ଗକୁ ରହିବାକୁ ଦେବିନି। 2 ଦିନ ଭିତରେ ମୁଁ ମୁନମୁନର ସବୁ ସାମାନ ଏଠୁ ଆସି ନେଇଯିବି। ସେ ପର୍ଯ୍ୟନ୍ତ ମୁନମୁନର ସବୁ ସାମାନ ଏଇଠି ରହିବ। ଆଉ ଯଦି କିଛି ବି ଗଡ଼ବଡ଼ କରିବା ପାଇଁ ଆପଣ ଚେଷ୍ଟା କରନ୍ତି, ତାହେଲେ ଆପଣ ମୋ ହଜବେଣ୍ଡକୁ ବହୁତ ଭଲ ଭାବରେ ଜାଣିଛନ୍ତି। ଏ ସହରରେ ରହିବା ଆପଣଙ୍କର ସେ ମୁସ୍କିଲ କରିଦେବେ। ଚାଲ ମୁନମୁନ।
ବାପା ସବୁବେଳେ ଆମ ନାକ କାଟି ଆମକୁ ନିଚା ଦେଖିବା ପାଇଁ କୋଉ ଗୋଟେ ବି ମୌକା ହାତ ଛଡା କରୁନାହାନ୍ତି।
ଯାହା କହୁଛୁ ଭାବିଚିନ୍ତି ଟିକେ କହ ଗୌରବ। ବାପା ଏବେ ତୋର କ'ଣ କ୍ଷତି କଲେ?
କଣ ନ କରିଛନ୍ତି ସେ କଥା ତ ପଚାର ମା। ମୁଁ ଆଜି ତାଙ୍କୁ ଫୁଡ ଡେଲିଭରି କରୁଥିବାର ଦେଖିଲି। ଏବେ ସେ ଏତେ ତଳକୁ ଖସିଗଲେ ଯେ ତାଙ୍କୁ ଆଉ କିଛି କାମ ମିଳିଲାନି, ଶେଷରେ ଡେଲିଭରି ବୟ କାମ କଲେ।
ଏଥିରେ ଅସୁବିଧା କ'ଣ ରହିଲା? ଘରେ ବସି ସ୍ତ୍ରୀ ରୋଜଗାରରେ ଚଳିବା ଅପେକ୍ଷା ଏ ତ ବହୁତ ଭଲ ନା?
ମା,
ମତେ ମୋ ସ୍ୱାମୀ ଉପରେ ବହୁତ ଗର୍ବ ଲାଗୁଛି ଗୌରବ। ଏ ବୟସରେ ବି ସେ ଆତ୍ମସମ୍ମାନରେ ବଞ୍ଚୁଛନ୍ତି। ଆଉ ତୋର କ'ଣ କିଛି କହିବାର ଅଛି?
ମୁଁ ବୁଝିପାରୁଛି ମା, ତମେ ଏସବୁ ମତେ ଦେଖେଇ ହେଇ କହୁଛ। ତମ ବୋହୂ ଆଉ ଏବେ ତମେ, ତମ ଦି ଜଣଙ୍କର ଅହଙ୍କାର ବଢିଗଲାଣି। ଠିକ ଅଛି, ତମେ ବି ଦେଖିବ ଦିନେ ନା ଦିନେ ମୁଁ ତମ ସମସ୍ତଙ୍କର ଅହଙ୍କାରକୁ ଭାଙ୍ଗି ଚୁରମାର କରିଦେବି। ଏତେ ବଡ଼ ଏତେ ବଡ଼ ହେଇଯିବି ଯେ ତମେ ସମସ୍ତେ ମୁଣ୍ଡ ଉପରକୁ କରି ମତେ ଚାହିଁବ।
ଯଦି ସତକୁ ସତ ଏମିତି ଦିନ ଆସିବ ନା, ତାହେଲେ ଆମେ ସମସ୍ତେ ତୋ ପାଇଁ ଗର୍ବ ଅନୁଭବ କରିବୁ। କିନ୍ତୁ ବାବାରେ, ଆଗେ ତୁ କିଛି କରିକି ତ ଦେଖା, ତାପରେ ତୁ ଏମିତି କଥା କହିବୁ ଯେ ଶୁଣିବାକୁ ସୁନ୍ଦର ଲାଗିବ। ମୁନମୁନ, ତୋର ଏ କି ଅବସ୍ଥା? ହେ ଭଗବାନ, ତୁ ଏତେ ଦିନ ଧରି କୁଆଡ଼େ ଗାୟବ ହେଇଯାଇଥିଲୁ?
ମମତା ଆଣ୍ଟି, ମୁଁ ମାନେ
ନାଇଁ ମୁନମୁନ, ଏଠି ନୁହଁ, କେହି ବି ଶୁଣି ଦେଇପାରେ। ରୁମକୁ ଚାଲ, ଚାଲ ମୋ ସାଙ୍ଗରେ ମୋ ରୁମକୁ। ସାନମା ଆସନ୍ତୁ।
ଠିକ ଅଛି, ଚାଲ ମୁନମୁନ।
ଏମିତି କି କଥା ଅଛି ଯାହା ପଲ୍ଲବୀ ଲୁଚେଇବାକୁ ଚାହୁଁଛି?
ବାସ୍, ଏବେ ଶାନ୍ତିରେ କହ କ'ଣ ହେଇଛି।
ମୁଁ ଗୋଟେ ପୁଅକୁ ଭଲ ପାଉଥିଲି, ତା ନାଁ ଅଭିନବ। ଯେତେ ଦିନ ଯାଏ ଆମେ ଦି ଜଣ ଏକାଠି ଥିଲୁ, ସେ ପିଲା ମତେ ବହୁତ ଭଲ ଲାଗୁଥିଲା। ଧୀରେ ଧୀରେ ଆମ ଦି ଜଣଙ୍କ ଭିତରେ ସମ୍ପର୍କ ବହୁତ ନିବିଡ଼ ହବାକୁ ଲାଗିଲା। ଆଉ ମୁଁ ପ୍ରେଗନେଣ୍ଟ ହେଇଗଲି। ଏକଥା ଯେତେବେଳେ ଅଭିନବ ଜାଣିଲା, ସେ ମତେ ଆଭଏଡ କରିବାକୁ ଲାଗିଲା ଆଉ ଧୀରେ ଧୀରେ ମୋଠୁ ସେ ଦୂରେଇ ଗଲା। ମୁଁ ବାଧ୍ୟ ହୋଇ ଶେଷରେ ତା ଘରେ ଯାଇ ପହଞ୍ଚିଲି। ଆଉ ସେଠି ପହଞ୍ଚି ମୁଁ ଜାଣିବାକୁ ପାଇଲି ସେ ଆଉ ଗୋଟେ ଝିଅକୁ ବାହା ହେଇସାରିଛି। ମତେ ଦେଖି ସେ ଚିହ୍ନିନି କି ଜାଣିନି କହି ତା ଘରୁ ଫେରେଇ ଦେଲା ସେ। ଆଉ ଏବେ ସେ ମତେ ଆବର୍ସନ କରିବାକୁ ବାଧ୍ୟ କରୁଛି।
ମୁନମୁନ, ଏତେ ବଡ଼ ବୋକାମି ତୁ କେମିତି କରିପାରିଲୁ? ତୁ ସେ ପିଲା ବିଷୟରେ କିଛି ଭଲ ଭାବରେ ନ ଜାଣି ନ ଶୁଣି ତୋ ପାଖରୁ ଫାଇଦା ହାସଲ କରିବା ପାଇଁ ଏତେ ବଡ଼ ସୁଯୋଗ ତୁ କେମିତି ଦେଇପାରିଲୁ?
ଅଭିନବ ମତେ ବହୁତ ଭଲ ପାଉଥିଲା ପଲ୍ଲବୀ, କିନ୍ତୁ ଡରରେ ସେ ଏକଥା ତାଙ୍କ ବାପା ମାଙ୍କୁ ମୁହଁ ଖୋଲି କହିପାରିଲାନି। ଜିଜୁ ତ ବହୁତ ଭଲ ପଲ୍ଲବୀ, ଯେକୌଣସି ପରିସ୍ଥିତିରେ ବି ସେ ତୋ ସାଥିରେ ଠିଆ ହେଇଛନ୍ତି, କେବେ ବି ତୋ ହାତ ଛାଡ଼ି ଦେଇନାହାନ୍ତି। କିନ୍ତୁ ଅଭିନବ ନା ଅଭିନବ ମତେ ନିଜର କଲା, ନା ସେ ଘର ମାଲିକାଣୀ ମତେ ତା ଘରେ ରହିବାକୁ ଦଉଛି। ମୁଁ ଏବେ କୋଉ କୂଳକୁ ହେଇପାରିଲିନି ପଲ୍ଲବୀ, କୋଉ କୂଳକୁ ହେଇପାରିଲିନି।
କାନ୍ଦିନି ମା, ତୁ ଆଉ କାନ୍ଦନି। ଏଇଟା ବି ତୋ ଘର। ଆଜିଠୁ ଯେତେ ଦିନ ଚାହିଁବୁ ସେତେ ଦିନ ରହିପାରିବୁ ଆମରି ସାଙ୍ଗରେ।
ନାଇଁ ଆଣ୍ଟି, ମୁଁ କାହା ଉପରେ ବୋଝ ହେଇ ରହିବାକୁ ଚାହୁଁନି।
ଆଚ୍ଛା, ତାହେଲେ ଏକୁଟିଆ ତୁ ଏବେ କୁଆଡ଼େ ଯିବୁ କହ?
କୁଆଡ଼େ ଯିବି ସେ କଥା ତ ମୁଁ ଜାଣିନି ଆଣ୍ଟି, କିନ୍ତୁ ମୋ କପାଳ ଫାଟି ସାରିଲାଣି ଯେତେବେଳେ ମୁଁ କ'ଣ କରିବି କ'ଣ ନାହିଁ କିଛି ବି ବୁଦ୍ଧି ବାଟ ଦିଶୁନି ମତେ।
ଚିନ୍ତା କରନି ମୁନମୁନ, ମୁଁ ବୁଝିପାରୁଛି ଏମିତି ପରିସ୍ଥିତିରେ ତୁ ସମସ୍ତଙ୍କ ସହିତ ମିଶି ରହିବା ପାଇଁ ତତେ ଟିକେ ଅକୱାର୍ଡ ଫିଲ୍ ହେଉଥିବ, କିନ୍ତୁ ତୁ ବ୍ୟସ୍ତ ହନି। ମୁଁ ତୋ ପାଇଁ NGO ଅଫିସରେ ରହିବା ପାଇଁ ବନ୍ଦୋବସ୍ତ କରୁଛି। ସବୁ ଠିକ୍ ହେଇଯିବ, ସବୁ ଠିକ୍ ହେଇଯିବ।
ଆପଣ ଏଠି? ମୁଁ ନାହିଁ, ଆପଣ ମୋ ରୁମ୍ରେ ବସିଛନ୍ତି।
ଆପଣଙ୍କୁ ଟିକେ ଲଜ୍ଜା ଲାଗୁନି? ମୁଁ ଏବେ ଯାଉଛି ଆନନ୍ଦ ସାର୍ ଆଉ ମାୟା ଆଣ୍ଟିକୁ ଏକଥା କହିକି ଆସୁଛି।
ମୁଁ ଜାଣିଛି ନନ୍ଦିନୀ ମ୍ୟାଡ଼ାମ, ତମର ଆଉ ଆଦର୍ଶ ଭିତରେ ଗୋଟେ ସ୍ପେଶାଲ ବଣ୍ଡିଂ ଅଛି। ଏମିତିରେ ତ ତମେ ଏଠିକି ଆସିବାର ପ୍ରଥମ ଦିନରୁ ହିଁ ତମକୁ ଦେଖି ମତେ ସେଇଭଳି କିଛି ଫିଲିଂ ହଉଥିଲା।
କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ମୁଁ ତୁମକୁ କହିସାରିଛି ନନ୍ଦିନୀ, ତମ ଭଳି ଟ୍ୟାଲେଣ୍ଟେଡ ଝିଅ ମହାପାତ୍ର ଖାନଦାନ କୋଉ ବି ବୋହୂ ନୁହନ୍ତି। ହେ ଦେଖ, ମୋର ଗୋଟେ ଛୋଟ ଇଶାରାରେ ତମେ ବୁଝିଗଲ ଯେ ମୋର କିଛି ଦରକାର। ନାଇସ୍। ତ ଠିକ ଅଛି, ଚାଲ ଏବେ ଆମେ ଡିଲ୍ କରିନେବା ଯେ ଯଦି ତମେ ମତେ ମୋ କାମରେ ସପୋର୍ଟ ନ କରିବ, ତାହେଲେ ଆଦର୍ଶକୁ ନେଇ ତମ ବିଷୟରେ ମୁଁ ଯାହା ଜାଣିଛି ସେ ସବୁ କଥା ମୁଁ ସମସ୍ତଙ୍କ ଆଗରେ କହିଦେବି। ତମେ ବୋଧହୁଏ ଜାଣିନ, ମୋର ସାରା ଜୀବନ ଗୁଣ୍ଡା, ବଦମାସ, ଚୋର, ଡକାୟତ ଏମାନଙ୍କ ସହ କଟିଛି। ତେଣୁ ତମ ଅତୀତ ଇତିହାସ ଖୋଜିବା ପାଇଁ ମତେ ବେଶୀ ସମୟ ଲାଗିବନି।
ମୁଁ ଆପଣଙ୍କ ଭଳି ଦି କଉଡ଼ିର ଲୋକମାନଙ୍କୁ ଆଦୌ ଡରେନି।
ବୁନ୍ଦେ ବୁନ୍ଦେ ପାଣି ମିଶି ସମୁଦ୍ର ହେଇଥାଏ ମ୍ୟାଡ଼ାମ। ଆଉ ଏଇ ଦୁଇ କଉଡ଼ିକୁ ତମେ ତ ଶସ୍ତା ବୋଲି କାହିଁ ଭାବୁଛ? ଠିକ ଅଛି, ଚାଲ ତମ କାମରେ ଆସିଲା ଭଳି ଗୋଟେ ଛୋଟ ଝଲକ ଦେଇଦଉଛି, ଖୁସି ହେଇଯିବ ନିଶ୍ଚୟ। ମନେ ମନେ ତମେ ପଲ୍ଲବୀ ସହିତ କମ୍ପିଟିସନ ଆରମ୍ଭ କରିଦେଲଣି ନା? ତ ଶୁଣ, ପଲ୍ଲବୀର ଗୋଟେ ସାଙ୍ଗ ମୁନମୁନ ଏଠିକି ଆସିଛି, ଆଉ ତା ବିଷୟରେ ଖାସ କଥା ଏଇଆ କି ବାହା ନ ହେଇ ବି ସେ ପ୍ରେଗନେଣ୍ଟ। ସମୟ ଆସିଲେ କୋଉଠି କ'ଣ କେତେବେଳେ କରାଯିବ ସେସବୁ ମୁଁ ତମକୁ ବୁଝେଇଦେବି। ଆସୁଛି, ବାଏ।
ଗୌରବଙ୍କ ସହିତ ଶତ୍ରୁତା କରିବା ମୋ ପାଇଁ ମହଙ୍ଗା ପଡ଼ିପାରେ। ତା ଛଡ଼ା ଏଇ ଘରେ ମୋତେ କେହି ନା କେହି ସପୋର୍ଟ କରିବା ଦରକାର। ତେଣୁ ଗୌରବଙ୍କ ଡିଲ୍ ବି କିଛି ମନ୍ଦ ନୁହେଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।